ସ୍ୱାଧୀନତାର ୭୫ ବର୍ଷ ବିତିଯାଇଛି, କିନ୍ତୁ ଆଜି ପର୍ଯ୍ୟନ୍ତ ମୌଳିକ ସୁବିଧାରୁ ବଞ୍ଚିତ ହେଉଛନ୍ତି ଗ୍ରାମବାସୀ। ଏପରି ଏକ ଗାଁର କଥା ଆମେ କହୁଛୁ, ଯାହା ଦାନଗଦି ବ୍ଲକ ଗୋବର୍ଦ୍ଧନପୁର ପଞ୍ଚାୟତର ଜଅଁର ଓ ପନାସିଆ ଗାଁକୁ ସଂଯୋଗ କରୁଥିବା ରାସ୍ତାର କଥା। ଆଦିବାସୀ ଗାଁ ପନାସିଆରେ 300ରୁ ଅଧିକ ଲୋକ ବସବାସ କରନ୍ତି। ସମସ୍ତେ ପ୍ରାୟ ଦିନ ମଜୁରିଆ। ବର୍ଷା ଦିନ ଆସିଲେ ଗାଁର ଦୁଃଖ କହିଲେ ନ ସରେ। ଘର ବାହାରକୁ ଆସିବା କଷ୍ଟକର। ଏହି ଗାଁକୁ ରାସ୍ତା ନାହିଁ, ଆଣ୍ଠୁଏ ପାଣି କାଦୁଅରେ ଭର୍ତ୍ତି ରାସ୍ତା। ବର୍ଷା ଦିନ କାହାର ଦେହ ଖରାପ ହେଲେ ଖଟିଆରେ ବୋହି କାଦୁଅରେ ବାହାରକୁ ରୋଗୀକୁ ଆଣିବାକୁ ପଡ଼ିଥାଏ। ଜରୁରୀ ଦମକଳ ଗାଡ଼ି ଯାଇପାରେ ନାହିଁ। ପିଲାମାନେ ମଧ୍ୟ ବିଦ୍ୟାଳୟକୁ ଆସିପାରନ୍ତି ନାହିଁ। ବର୍ଷା ହେଲେ ପାଠପଢ଼ା ବନ୍ଦ। ଏହି ପନାସିଆ ଗାଁରେ ଅଙ୍ଗନବାଡ଼ିଟିଏ ନାହିଁ। ବହୁତ ସମସ୍ୟାରେ ବୁଡ଼ି ରହିଛି ଗାଁ। ଦାନଗଦି ବ୍ଲକର ନଗଡ଼ା କହିଲେ ପନାସିଆ ଆଦିବାସୀ ବସ୍ତିକୁ ବୁଝାଏ। ବାହ୍ୟ ଜଗତରୁ ବିଚ୍ଛିନ୍ନ ଏହି ବସ୍ତି ସନ୍ଧ୍ୟା ସମୟରେ ଅନ୍ଧାରରେ ଭଗବାନଙ୍କୁ ଭରସା କରି ବର୍ଷା ଦିନେ ବଞ୍ଚିବା ଛଡ଼ା ଆଉ ଅନ୍ୟ କୌଣସି ଉପାୟ ନଥାଏ। ଏ ବିଷୟରେ ବିଡ଼ିଓ ମଣିପ୍ରସାଦ ମିଶ୍ରଙ୍କୁ ପଚାରିଲେ କହନ୍ତି, ମୁଁ ଆପଣଙ୍କଠାରୁ ଏ ବିଷୟରେ ଅବଗତ ହେଲି। ପ୍ରତି ପଞ୍ଚାୟତକୁ ରାସ୍ତା ପାଇଁ ଅର୍ଥ ମଞ୍ଜୁର ହେଉଛି, ମୁଁ ବ୍ୟବସ୍ଥା କରିବି। ବାସ୍ତବରେ ପ୍ରଶାସନର ସାବତ ପୁଅ ପରି ଗ୍ରାମବାସୀ କୁହନ୍ତି, ଦୀର୍ଘ 20 ବର୍ଷ ହେଲା ପ୍ରଶାସନକୁ ଜଣାଉଛନ୍ତି, ଅଥଚ ରାସ୍ତାର ସମାଧାନ ହେଉନାହିଁ। ସୁନାର ବିକଶିତ ସୁକିନ୍ଦାର ଏ ହେଉଛି ବାସ୍ତବ ଚିତ୍ର।
ଦେଖ, ଜଅଁର ଗୋଟେ ଗ୍ରାମ, ରେବୁନ ଭିଲେଜ। ଏଇ ରେବୁନ ଭିଲେଜ ଜଅଁର ଗ୍ରାମ ଷ୍ଟାର୍ଟ ହେଲା ଦିନଠୁ ପ୍ରଥମରୁ ଏଠି ରାସ୍ତା ନାହିଁ। ଆଜିକି 75ତମ ସ୍ୱାଧୀନତା ଦିବସ ଗଲା ପରେ ଏପର୍ଯ୍ୟନ୍ତ ବି ଆଜି ଏ ଗାଁକୁ ରାସ୍ତା ନାହିଁ, ଏ ଗାଁରେ କଂକ୍ରିଟ ନାହିଁ। ଏଇଟା ହେଉଛି କଳିଙ୍ଗନଗର, କଳିଙ୍ଗନଗର ଶିଳ୍ପାଞ୍ଚଳ ଉନ୍ନୟନ ଏରିଆ କହୁଛନ୍ତି ବିଧାୟକ, ମନ୍ତ୍ରୀ କହୁଛନ୍ତି। ଏଠି ମନ୍ତ୍ରୀ ହେଇକି ଗଲେ, ସ୍ୱାସ୍ଥ୍ୟମନ୍ତ୍ରୀ ହେଲେ, ନଗର ଉନ୍ନୟନ ମନ୍ତ୍ରୀ ହେଲେ, କିନ୍ତୁ ଶିଳ୍ପମନ୍ତ୍ରୀ ହେଲେ, ସବୁ ମନ୍ତ୍ରୀ ଏଇ ସୁକିନ୍ଦାରେ। ସୁକିନ୍ଦା ସୁନାର ସୁକିନ୍ଦା କହୁଛନ୍ତି ମନ୍ତ୍ରୀମାନେ, କିନ୍ତୁ ଏଠି ଆଜି କିଛି ନାହିଁ। ଜଅଁରବାସୀ, ଇଏ ଗୋଟେ ରେବୁନ ଭିଲେଜ ଜଅଁର, 75 ବର୍ଷର ଗ୍ରାମ ଇଏ ଗୋଟେ, 75 ବର୍ଷ ହେଲା ଗାଁ ହେଲାଣି। ଦେଶ ସ୍ୱାଧୀନ ପରେ ପରେ ଗାଁ ହେଇଛି। ଗୋବର୍ଦ୍ଧନପୁର ପଞ୍ଚାୟତର ଇଏ ଗୋଟେ ଗ୍ରାମ, କିନ୍ତୁ ନଗଡ଼ାଠୁ ଆହୁରି ହୀନ। ନଗଡ଼ାରେ କହିନେ ଏବେ ରାସ୍ତା ଅଛି, ଜଅଁର ଗ୍ରାମରେ ଏବେ ରାସ୍ତା ନାହିଁ।
ଅଭିଯୋଗ ସେ କରିଛନ୍ତି ଯେ ରାସ୍ତା ଆସ୍ତାରି ହେଉନି, ଯେଉଁ କଲବଲ ହେଉଛୁ ଆମେ, ଆଉ ପଦାକୁ ବାହାରି ପାରୁନୁ, ଆଉ କ'ଣ କରିମୁ?
କ'ଣ ଅସୁବିଧା ମା ହେଉଛି?
ଆଉ ଅସୁବିଧା ହେଉନି, ଗାଡ଼ି ଯାଉନି କି ସେଇ ମୋଟର ସାଇକେଲ ଯାଉନି କି ସାଇକେଲ ଯାଉନି। ଛୁଆଟି ମାନେ ଯେଉଁ ପଡ଼ୁଛନ୍ତି ସେଇ ରାସ୍ତାରେ, ଆଉ କ'ଣ କରିମୁ? ଧାନ ରୋଇ ଦେଉଛୁ, ଧାନ ହେନେ କାଟିମୁ, ଆଉ କ'ଣ କରିମୁ? ଆଉ ରାସ୍ତାରେ ରାସ୍ତା ନାହିଁ କି ଘାଟ ନାହିଁ ଆଉ।
କ'ଣ ଅସୁବିଧା?
ଆମ ଗାଁ ବହୁତ ଦିନର ଇଏ ବାସିନ୍ଦା ଆମେ। ଏଠି ଆମେ ଦେଖିବା ଦିନଠୁ ଏଠି ରାସ୍ତା କାମ କେବେ ହେଇନି କି ସରକାରର କିଛି ସହଯୋଗ ଏଠି ମିଳିନାହିଁ। ଏବେ ଯେଉଁ ଇନ୍ଦିରା ଆବାସ ଲିଷ୍ଟ ଆମ ପଞ୍ଚାୟତରେ ଆସିଛି, ଆମ ଗାଁକୁ ଏଥିରୁ ବାଦ ଦିଆହେଇଛି। ଆମ ଏଠି ଆଦିବାସୀ ପନାସିଆ ଗାଁ ଅଛି, ସେମାନେ ମେଡ଼ିକାଲ ଗଲାବେଳକୁ ଆମ୍ବୁଲାନ୍ସ ଆମ ଏଇ ଜଅଁରରେ ରହୁଛି, ସେମାନଙ୍କୁ ଖଟିଆରେ ବୋହିକି ଏଠିକି ଆଣୁଛନ୍ତି, ତାପରେ ଆମ୍ବୁଲାନ୍ସ ଯୋଗେ ମେଡ଼ିକାଲ ଯାଉଛୁ। ଆମ ମେଡ଼ିକାଲଟେ ବି ଅଛି, ଡକ୍ଟର ବି ଏଠି ରହୁନାହାନ୍ତି। ବହୁତ ଅସୁବିଧାରେ ହେଉଛୁ। ରାତି ବେଳେ ସାପ କାମୁଡ଼ିଲେ ଆମେ ଘସିପୁରା ମେଡ଼ିକାଲ ଯାଉଛୁ ପଛେ ଏଠି କିଛି ସୁବିଧା ନାହିଁ। ବିଦ୍ୟାଳୟକୁ ବର୍ଷା ଦିନିଆ ପନାସିଆର ପିଲାମାନେ କେହି ଆସିପାରୁନାହାନ୍ତି କି ପନାସିଆରେ ଅଙ୍ଗନବାଡ଼ି ଘରଟେ ନାହିଁ କି ଜଅଁରରେ ଅଙ୍ଗନବାଡ଼ି ଘରଟେ ବି ମଧ୍ୟ ନାହିଁ।
ରାସ୍ତା
ଏଇଟା ତ ଏବେ ମୁଁ ଆପଣଙ୍କଠୁ ଖବର ପାଇଛି, already ₹1 crore per GP ଆପଣଙ୍କର ରାସ୍ତା ଆଉ ଡ୍ରେନ୍ ପାଇଁ ଦିଆହେଇଛି। ପ୍ରଥମେ ଆମେ ଦେଖିବୁ ସେ ରାସ୍ତାଟା ସେଥିରେ ଆପ୍ରୁଭ୍ ହେଇଛି କି ନାହିଁ। ଯଦି ଆପ୍ରୁଭ୍ ହେଇଛି, ତେବେ ଯାଇକି ସେ କାମଟା। ଦେଖୁଛନ୍ତି, ବର୍ଷା ଟିକେ ଅସୁବିଧା ଅଛି, ବାଲିର ଟିକେ ସମସ୍ୟା ରହୁଛି, ସେଥିପାଇଁ କାମଟା ଆରମ୍ଭ ହେଇପାରି ନାହିଁ। ଆଜ୍ ସୁନ୍ ଏଜ୍ ପସିବଲ୍ କାମ ଆରମ୍ଭ ହେବ ଯଦି ଆପ୍ରୁଭ୍ ହେଇକି ଅଛି। ଯଦି ନାହିଁ, ଆମେ କଲେକ୍ଟରଙ୍କୁ ଆଉ ଥରେ ଡିଏମ୍ଏଫ୍ରେ ସେଟାକୁ ସାଙ୍କସନ୍ କରିବାକୁ ପଠାଇବୁ। ଅଙ୍ଗନବାଡ଼ିର ଯେଉଁ ରିକ୍ୱାରମେଣ୍ଟଟା ଥାଏ, ସେଇଟା ଆମର ସିଡିପିଓ ପପୁଲେସନ୍ ବେସିସ୍ରେ ସେଇଟା ସିଲେକ୍ଟ କରିକି ପ୍ରପୋଜାଲ୍ ପଠାନ୍ତି। ତ ଆମକୁ ସେଇଠୁ ସେମିତି କିଛି ରିକ୍ୱେଷ୍ଟ ଆସିନାହିଁ। ଯଦି ସେମିତି ହେବ, ଆମେ ସିଡିପିଓଙ୍କୁ କହିବୁ, ସେ ତାର ସର୍ଭେ କରିକି ରିକ୍ୱେଷ୍ଟ କରିବେ। ତାପରେ ଯାହା ତାର ପଦକ୍ଷେପ ନିଆଯିବ ସରକାର ତରଫରୁ, ସାଙ୍କସନ୍ ହେଲା ପରେ ଅଙ୍ଗନବାଡ଼ି ସେଠି ହେବ ଆଉ।
କଳିଙ୍ଗନଗରରୁ ଶ୍ରୀକାନ୍ତ ମହାପାତ୍ରଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।